ପରଦାକୁ ଆସିଲା ବହୁ ଚର୍ଚ୍ଚିତ ଫିଲ୍ମ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର। ଫିଲ୍ମରେ ମୁଖ୍ୟ ଭୂମିକାରେ ନଜର ଆସିଛନ୍ତି ଅନୁପମ ଖେର। ଫିଲ୍ମଟି ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କ ପଲିଟିକାଲ କ୍ୟାରିୟରକୁ ନେଇ ଗତିଶୀଳ ହୋଇଛି। ଫିଲ୍ମର ନିର୍ଦ୍ଦେଶନା ଦେଇଛନ୍ତି ବିଜୟ ଗୁଟେ। ଦି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟରର ଟ୍ରେଲର ରିଲିଜ ପରେ ସିନେମାକୁ ନେଇ ଅନେକ ବିବାଦ ମଧ୍ୟ ଦେଖାଦେଇଥିଲା। ସିନେମାରେ କଂଗ୍ରେସ ପାର୍ଟିର ବହୁ ଭିତିରି କଥା ସ୍ଥାନ ପାଇଥିବା ସନ୍ଦେହ କରି ସିନେମାକୁ ବ୍ୟାନ୍ କରିବା ପାଇଁ ଅନେକ ସ୍ଥାନରେ ସ୍ୱର ଉଠିଥିଲେ ବି ଆଜି ଏହା ରିଲିଜ ହୋଇଛି।
100 करोड़ की आबादी।
ଏନେଇ ଅଧିକ ଆଲୋଚନା କରିବା ପାଇଁ ଆଇନକ୍ସ ସମ୍ମୁଖରୁ ଆମ ସହିତ ପ୍ରତିନିଧି ସତ୍ୟଜିତ ସେଣ ଯୋଡ଼ିଛନ୍ତି। ସତ୍ୟଜିତ, ବହୁ ବାଦ ବିବାଦ ପରେ ଫିଲ୍ମଟି ଆଜି ରିଲିଜ ହୋଇଛି, କେତେ ମାତ୍ରାରେ ଗହଳି ଦେଖିବାକୁ ମିଳୁଛି ଦର୍ଶକଙ୍କର?
ଦେଖନ୍ତୁ, ପ୍ରଥମ ତ ଜବରଦସ୍ତ ଗହଳି ଦେଖିବାକୁ ମିଳିଛି, କାରଣ ଫାର୍ଷ୍ଟ ଡେ ଆଉ ଫାର୍ଷ୍ଟ ଶୋ ଦେଖିବା ପାଇଁ ନାହିଁ ନଥିବା ଭିଡ଼ ଜମିଛି ଆଇନକ୍ସ ପାଖରେ। କାରଣ ଭୁବନେଶ୍ୱର ରିଲିଜ୍ ହେଉଥିବା ବେଳେ ଆଇନକ୍ସର ଫାର୍ଷ୍ଟ ଶୋ ରହିଛି, 12:15 ଶୋ ରହିଛି। କିନ୍ତୁ ଆମ ସହିତ ସେଇ ପିଲାମାନେ ଯୋଡ଼ି ହେଇଛନ୍ତି ଯେଉଁମାନେ କି ଫିଲ୍ମ ଦେଖିବାକୁ ଆସିଛନ୍ତି ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର, ଯେ ବହୁତ ବାଦ ବିବାଦ ପରେ ରିଲିଜ୍ ହେଇଛି। କ'ଣ ରହିଛି ଫିଲ୍ମରେ, ଡକ୍ଟର ମନମୋହନ ସିଂଙ୍କ ଚରିତ୍ରକୁ କ'ଣ ରଖାଯାଇଛି? କାରଣ ଯେତେବେଳେ ସାରା ଭାରତବର୍ଷରେ ସମସ୍ତେ କହୁଥିଲେ କି ପ୍ରଧାନମନ୍ତ୍ରୀ ଚୁପ୍ ରୁହନ୍ତି, ସବୁବେଳେ ଚୁପ୍ ରହୁଥିବା ପ୍ରଧାନମନ୍ତ୍ରୀ, କିନ୍ତୁ ସେଇ ଚୁପ୍ ରହୁଥିବା ପ୍ରଧାନମନ୍ତ୍ରୀଙ୍କ କୁ କେମିତି ରଖାଯାଇଛି ଫିଲ୍ମରେ ଦର୍ଶାଯାଇଛି, ଏବଂ ସୋନିଆ ଗାନ୍ଧୀ ହୁଅନ୍ତୁ କି ରାହୁଲ ଗାନ୍ଧୀ ହୁଅନ୍ତୁ, ସେମାନଙ୍କୁ ଉପରେ ବି କ'ଣ ଫୋକସ୍ କରାଯାଇଛି, ଏବଂ ତାକୁ ନେଇ ଯେତେବେଳେ ବାଦ ବିବାଦ ସୃଷ୍ଟି ହୋଇଥିଲା, ବିଭିନ୍ନ ଗଣମାଧ୍ୟମରେ ପ୍ରଶ୍ନ ଉଠିଥିଲା ଏବଂ କଂଗ୍ରେସର ବହୁତ ତୁଙ୍ଗ ନେତାମାନେ ବି ତାକୁ ବିରୋଧ କରିଥିଲେ କି ଫିଲ୍ମକୁ ନ ରିଲିଜ୍ କରିଦେବା ପାଇଁ। କିନ୍ତୁ ଏବେ ଫିଲ୍ମ ରିଲିଜ୍ ହେଇସାରିଛି। ମୁଁ ଅଛି ଆଇନକ୍ସ ଫ୍ରଣ୍ଟରେ ରହିଛି, ବକ୍ସ ଅଫିସରେ ଟିକେଟ୍ କାଉଣ୍ଟରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା କିଛି ସମୟ ପୂର୍ବରୁ, ଏବଂ ସବୁ ଟିକେଟ୍ କିଣିକି ଲୋକମାନେ ଭିତରେ ଫିଲ୍ମ ହଲ୍ରେ ଫିଲ୍ମ ଦେଖିବା ଆରମ୍ଭ କଲେଣି। କିନ୍ତୁ ଆମ ସହିତ ଯେଉଁମାନେ ଅଛନ୍ତି, ଯେଉଁ ଯୁବପିଢ଼ିମାନେ ଅଛନ୍ତି, ଯେଉଁମାନେ ବହୁତ ଇଚ୍ଛା କରିକି ଆସିଥିଲେ କି ଫିଲ୍ମର କ'ଣ ରହିଛି ସେ ଜାଣିବା ପାଇଁ, ସେମାନଙ୍କ ବିଷୟରେ ଆଲୋଚନା କରିବା। କ'ଣ କେତେ ଇଣ୍ଟରେଷ୍ଟ ଅଛି ଆପଣ ଆକ୍ସିଡେଣ୍ଟାଲ ପ୍ରାଇମ୍ ମିନିଷ୍ଟର ଦେଖିବାକୁ ଆସିଥିଲେ? ଫିଲ୍ମ ଆରମ୍ଭ ହେଇଗଲାଣି ସୋ, ତଥାପି ଆମ ସହିତ ଆପଣମାନେ ଅଛନ୍ତି, କ'ଣ କହିବେ?
ଲେଟ୍ ବି ହେଲାଣି। ଫିଲ୍ମ ପାଇଁ ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। ଏଥିରେ ଖାସ କରି ମନମୋହନ ସିଂଙ୍କ ଚରିତ୍ରକୁ, ମନମୋହନ ସିଂଙ୍କୁ ନାୟକ କି ଖଳନାୟକ କରାଯାଇଛି। ସେ ଜଣେ ପ୍ରାଇମ୍ ମିନିଷ୍ଟର, ଏତେ ବର୍ଷ କାଉଣ୍ଟର ହେଲା ପରେ ବି ତାଙ୍କୁ ସେ ବହୁତ ବିବାଦ ବିବାଦରେ ଆସିକି ବହୁତ ଚୁପ୍ ରହିଛନ୍ତି। ଏଥିରେ ସୋନିଆ ଗାନ୍ଧୀଙ୍କ ଚରିତ୍ର, ରାହୁଲ ଗାନ୍ଧୀଙ୍କ ଚରିତ୍ରକୁ କେମିତି ବର୍ଣ୍ଣନା କରାଯାଇଛି, କ'ଣ କରାଯାଇଛି, ଏହା ଦେଖିବାକୁ ଆମେ ବହୁତ ଇଣ୍ଟରେଷ୍ଟେଡ଼ ଅଛୁ। ଯାହା ବି କହିବୁ ଫିଲ୍ମଟା ଦେଖିକି ଜଣେ।
ଗୋଟେ କଥା କହିବ, ଯେତେବେଳେ ଫିଲ୍ମ ଶୋ ଆରମ୍ଭ ହେଇସାରିଲାଣି, ଏଠି ଅପେକ୍ଷା କରୁଛ, କ'ଣ କହିବ, କେତେ କ'ଣ ଦେଖିବାକୁ ଆସିଥିଲ ଫିଲ୍ମକୁ?
ହଁ, ଫିଲ୍ମଟା ଦେଖି ସାରିଲା ପରେ ଭାଇ ଜଣାପଡ଼ିବ। ଆମେ ତ ଆସିଛୁ ବହୁତ ଇଣ୍ଟରେଷ୍ଟ ସହ ଦେଖିବାକୁ, ଆଉ ଆପଣ ଲେଟ୍ ବି ହେଇଗଲାଣି, ଆଉ ଅଟକେଇକି ରଖିଦେଇଛନ୍ତି, ଆଉ ଯିବୁ ଭାରି ଦେଖିବାକୁ।
ଲେଟ୍ ହେଲାଣି, ଆମେ ଅଟକେଇକି ରଖିଦେଇଛୁ। କିନ୍ତୁ ଆଉ ଗୋଟେ ଜାଣିବାକୁ ଚାହିଁବି ତ ଆପଣଙ୍କ ଠାରୁ କି ଗୋଟେ ପ୍ରାଇମ୍ ମିନିଷ୍ଟର ଏତେ ଲମ୍ବା ସମୟ ଧରି ରହିଲେ, କିନ୍ତୁ ସବୁବେଳେ ଚୁପ୍ ରହିଛନ୍ତି, ବିରୋଧୀଙ୍କ ସବୁ କାଉଣ୍ଟରରେ ବି ଚୁପ୍ ରହିଥିଲେ, କାହାକୁ ପ୍ରତ୍ୟୁତ୍ତର ଦେଇନଥିଲେ, କିନ୍ତୁ ଭଲ ପ୍ରାଇମ୍ ମିନିଷ୍ଟର ହିସାବରେ ଗଣାଯାଆନ୍ତି ସେ। ଏବଂ ତାଙ୍କ ନିଜ କ୍ୟାରିୟର ଯେଉଁ ଦେଖିବାର ଗଭର୍ଣ୍ଣରଙ୍କ ପାଖରୁ ତାଙ୍କ କ୍ୟାରିୟର ତିଆରି ହେଇଛି ପ୍ରଧାନମନ୍ତ୍ରୀ ଯାଏଁ, ସେ କ୍ୟାରିୟର ବିଷୟରେ ମାନେ ଫିଲ୍ମଟା ନିର୍ମାଣ କରାଯାଇଛି, କ'ଣ ରହିଛି ଫିଲ୍ମ, କ'ଣ ଜାଣିବାକୁ ଆସିଛନ୍ତି ଆପଣ ଫିଲ୍ମ ବିଷୟରେ?
ସେ ସାଇଲେଣ୍ଟଲି କାମ କରନ୍ତି ବୋଧେ। ଆଇଦର ପଜିଟିଭ ୱେରେ ଦେଖେଇଛନ୍ତି କି ନେଗେଟିଭ ୱେରେ ଦେଖେଇଛନ୍ତି, ସେଇଟା ଆମେ ଜାଣିବାକୁ ଦେଖିବାକୁ ଚାହୁଁଛୁ। ଆଉ ଦେଶର କ'ଣ କ'ଣ ଚାଲିଛି, କିଛି ତ ସତ ହେଇଥିବ, କିଛି ମିଛ ହେଇଥିବ, ସେଇସବୁ ଦେଖିବାକୁ ଆସିଛୁ।
ନିଶ୍ଚିତ ଭାବେ। ତମେ କ'ଣ ଜାଣିବାକୁ ଆସିଛ, କ'ଣ ଦେଖିବ?
ଦେଖିଲେ ଜଣାପଡ଼ିବ ଭଲ ପ୍ରାଇମ୍ ମିନିଷ୍ଟରକୁ କେମିତି କରିଛନ୍ତି, ଦେଖିଲେ ଜଣାପଡ଼ିବ।
ନିଶ୍ଚିତ ଭାବରେ ଆପଣ ଦେଖୁଥିଲେ କି ଯେଉଁମାନେ ଦେଖିବାକୁ ଆସୁଛନ୍ତି ଫିଲ୍ମକୁ, ସେମାନେ ଗୋଟେ ମତ କି ଦେଖିଲା ପରେ ଜଣାପଡ଼ିବ କି ଫିଲ୍ମରେ କ'ଣ ରହିଛି, ମସଲା କ'ଣ ରହିଛି ଏବଂ କେତେ ବକ୍ସ ଅଫିସରେ ଇଏ କମାଲ କରୁଛି, ଧମାଲ କରୁଛି। ଏବଂ ଆଉ ଗୋଟେ ବଡ଼ କଥା ହେଉଛି, ଯେତେବେଳେ ଗୋଟେ ପ୍ରମୁଖ ରାଜନୈତିକ ଦଳର ଭିତରି କଥାକୁ ଫିଲ୍ମରେ ପ୍ରଦର୍ଶିତ କରାଯାଇଛି କି କରାଯାଇ ନାହିଁ, ଯେଉଁଥିପାଇଁ କଂଗ୍ରେସର ବହୁ ବରିଷ୍ଠ ନେତା ସାମ୍ନାକୁ ଆସିଥିଲେ ଏବଂ ସେମାନେ କହିଥିଲେ ଫିଲ୍ମକୁ ନ ରିଲିଜ୍ କରିଦେବା ପାଇଁ। ଆପଣ ଦେଖିପାରୁଥିବେ ସିଧାସଳଖ ସେଇ ଦୃଶ୍ୟ ରହିଛି, ଫିଲ୍ମକୁ ଟିକେଟ୍ ନେଇକି ଫିଲ୍ମ ହଲ୍ ଭିତରୁ ଏଣ୍ଟ୍ରି କରୁଛନ୍ତି ସେଇ ଯୁବକମାନେ, ଏଣ୍ଟ୍ରି କରୁଛନ୍ତି ଏବଂ ଆଇନକ୍ସର ପ୍ରଥମ ଦିନର ପ୍ରଥମ ଶୋକୁ ଦେଖିବା ପାଇଁ ପୁରା ନାହିଁ ନଥିବା ଭିଡ଼ ବି ଜମିଥିଲା। ଏବଂ ସବୁଠୁ ବଡ଼ କଥା ହେଉଛି ଫିଲ୍ମରେ କ'ଣ ରହିଛି, ମନମୋହନ ସିଂଙ୍କ ପାଖରୁ ଆରମ୍ଭ କରି ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀଙ୍କ ଚରିତ୍ରକୁ କ'ଣ ବର୍ଣ୍ଣନା କରାଯାଇଛି ଫିଲ୍ମରେ ଏବଂ ଯେଉଁଥିପାଇଁ ଏତେ ବାଦ ବିବାଦ ଗଣମାଧ୍ୟମରେ ହୋଇଥିଲା, ତାହା ଦେଖିବା ପାଇଁ ଲୋକଙ୍କ ଭିଡ଼ ଜମିଛି।